ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିକା ଭିଡିଓରେ ଆମେ ଜାନମା ଯେ ସୁଭଦ୍ରା ଯୋଜନା ବିଷୟରେ, ଯେ ସୁଭଦ୍ରା ଯୋଜନାର ଆଉ ଥରେ ଲିଷ୍ଟ ଆସିଛେ, ଏପ୍ରୁଭ ଲିଷ୍ଟ ଆସିଛେ, କେନ୍ ମାନଙ୍କର ଆସିଛେ ଆରୁ କେନ୍ତା କରି ଆପଣମାନେ ଚେକ୍ କରବେ, ସେ ଜିନିଷଟା ଏ ଭିଡିଓରେ ଆମେ ଜାନମା, ଶିଖମା। ଆପଣମାନେ ପହଲା କରି ଆମର ଚ୍ୟାନେଲରେ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେଇଥିବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ସବୁବେଳେ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରବେ ଆଜ୍ଞା। ଟିକନିକ ଖବର ଆମର ଚ୍ୟାନେଲ ମାଧ୍ୟମରେ ପାଇପାରବେ, ଚାଷବାସ ରିଲେଟେଡ, ଯୋଜନା ରିଲେଟେଡ 80% ଭିଡିଓ ଆମର ଚ୍ୟାନେଲରେ ପାଇପାରବେ। ଆସନ୍ତୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭିଡିଓ କେ ଆରମ୍ଭ କର୍ମା। ଫାର୍ଷ୍ଟ ଆପଣମାନେ ଯିବେ ନିଜର ମୋବାଇଲ ଫୋନରେ। ପ୍ରତ୍ୟେକ ବ୍ୟକ୍ତି ଏବେ ଆଣ୍ଡ୍ରଏଡ ୟୁଜ କରୁଛନ୍। ଯିଏ ଆଣ୍ଡ୍ରଏଡ ୟୁଜ କରୁଛନ୍ ଯେ ଟାଇମ କାଏଁ ଯେ ୱେଷ୍ଟ କରୁଛନ୍? ଆପଣମାନେ କେନ୍ସି CSC ସେଣ୍ଟରରେ ଯାଇଛନ୍, ଚେକ୍ କରୁଛନ୍, କିନ୍ତୁ ନିଜେ ହିଁ ଚେକ୍ କରିପାରବେ ସବୁ ଜିନିଷଟା। ଏବେ ଓପନଲି ହେଇଗଲା ସୁଭଦ୍ରା ଯୋଜନା। ଯେ ସୁଭଦ୍ରା ଖାଲି ଲେଖିଦେବେ, ସୁଭଦ୍ରା ଯୋଜନା ଲେଖିଦେଲେ ଆସିଯିବା। ତାରପରେ ଆଜ୍ଞା ଆପଣମାନେ କାଣା କରବେ, ଇ ଯେନ୍ ସୁଭଦ୍ରା ଯୋଜନା ଲେଖା ହେଇଛେ, ଫାର୍ଷ୍ଟ ଲିଙ୍କ ଇଥାନ କେ ଆପଣମାନେ କ୍ଲିକ୍ କରବେ। ମୁଇଁ ଯେନ୍ତା କରି କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆଏବା। ତାରପରେ ଆମକେ ଯିବାର ଅଛି, ଦେଖୁନ୍ ସବୁ ଅଛି, ଅଭିଯୋଗ ଅଛି, ନିର୍ଦ୍ଦେଶାବଳୀ ଅଛି, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ଅଛି, ତାରପରେ SOP ଅଛି, ତାପରେ ହିତାଧିକାରୀ ତାଲିକା ଅଛି ଏବଂ ବ୍ୟାଙ୍କ NPCI ବି ଅଛି। ଠିକ ଅଛି, ଏବେ ସବୁ ଜିନିଷଟା ଅଛି। ହେଲେ ଆମକେ ଯିବାର ଅଛି ହିତାଧିକାରୀ ତାଲିକାରେ। କେନ୍ତିରେ ଆମକେ ଇନେ କ୍ଲିକ୍ କରବାର ଅଛି, ହିତାଧିକାରୀ, ଦେଖୁନ୍ ବେନିଫିସିଆରୀ ଲିଷ୍ଟ। ଠିକ ଅଛି, ତାରପରେ ଏଇ ପ୍ରକାର ଡ୍ୟାସବୋର୍ଡ ଆସବା। ତାରପରେ ଆମକେ କ୍ଲିକ୍ କରବାର ଅଛି ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଦେଖନ୍ତୁ ରେ। ଠିକ, ଦେଖୁନ୍ ଆମେ ସିଲେକ୍ଟ କରିଦେମା ନିଜର ଜିଲ୍ଲା ବୋଲେ ଆମର ନୂଆପଡ଼ା ଆଜ୍ଞା, ଆମେ ନୂଆପଡ଼ା ସିଲେକ୍ଟ କରିଦେମୁ, ବ୍ଲକ ବି ନୂଆପଡ଼ା, ନୂଆପଡ଼ା ବ୍ଲକ ସିଲେକ୍ଟ କରିଦେମୁ। ତାରପରେ ଆମର GP, ଠିକ ଅଛି, ଯାହା ବି ଆପଣମାନଙ୍କର GP ସେଇ ହିସାବେ। ତାପରେ ଦେଖନ୍ତୁ ରେ କ୍ଲିକ୍ କରିଦେବେ। ଇ ଦେଖନ୍ତୁ ରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଏଇ ପ୍ରକାର ଡ୍ୟାସବୋର୍ଡ ଆଇବା। ସ୍କ୍ରୋଲ ଡାଉନ କରବେ। ସ୍କ୍ରୋଲ ଡାଉନ କରି ସାରିଲା ପରେ ଦେଖୁନ୍ ଆପଣମାନେ ଇନେ ଟିକ୍ କରବେ, ଯଦି ଆପଣମାନେ ଆପ୍ରୁଭ ଲିଷ୍ଟ ଦେଖବା ଲାଗି ଚାହୁଁଛନ୍। ଠିକ ଅଛି, ଇନେ କ୍ଲିକ୍ କରିଦେବେ। ରିଜେକ୍ଟ ଲିଷ୍ଟ ଆଉ ଗୋଟେ ଥର କହିଦଉଛେ, ଯଦି ଆପଣମାନେ ରିଜେକ୍ଟ ଲିଷ୍ଟ ଦେଖବା ଲାଗି ଚାହୁଁଛନ୍, ଇନେ କ୍ଲିକ୍ କରବେ, ଆଉ ଯଦି ଆପ୍ରୁଭ ଲିଷ୍ଟ ଦେଖବା ଲାଗି ଚାହୁଁଛନ୍, ଇନେ କ୍ଲିକ୍ କରବେ। ବୋଲେ ମୁଇଁ ଆପ୍ରୁଭ ଲିଷ୍ଟ ଦେଖମି, ଏଇ PDF ରେ କ୍ଲିକ୍ କରିଦେବେ। ତାପରେ ଡାଉନଲୋଡ ଆଜ୍ଞା ଆଇବା, ଡାଉନଲୋଡ ରେ କ୍ଲିକ୍ କରିଦେବେ। ଡାଉନଲୋଡ କ୍ଲିକ୍ କଲା ପରେ ଏଇ ପ୍ରକାର ଡ୍ୟାସବୋର୍ଡ ଆଇବା। ତାପରେ ଭ୍ୟୁ ରେ PDF ରେ କ୍ଲିକ୍ କରବେ ଆଜ୍ଞା। ଭ୍ୟୁ PDF click କଲା ପରେ ଏଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ଦେଖୁନ୍, ଆପଣମାନଙ୍କର GP ର ନାଁଟା ଆସିଯିବା, ଭିଲେଜ ର ନାଁଟା ଆସିଯିବା, ଆପ୍ଲିକେଣ୍ଟ ର ଆପ୍ଲିକେସନ ନମ୍ବର ଆସିଯିବା, ତାପରେ ଆପ୍ଲିକେଣ୍ଟ ର ନାଁ ଆସିଯିବା, ତାଙ୍କର ରିଲେଟିଭ ର ନାଁ ହେବା, ହଜବେଣ୍ଡ କି ଫାଦର, ଠିକ ଅଛି, ଏତ୍କି ଜିନିଷଟା ଆଏବା। ହେଲେ ଆପଣମାନକେ ସ୍କ୍ରୋଲ ଡାଉନ କରବାର ଅଛି ଯେ ଲାଷ୍ଟ ଅଛି, ଆପଣମାନଙ୍କର ନାଁଟା ଲାଷ୍ଟ ଅଛି, ଠିକ ଅଛି। ଦେଖୁନ୍, ଆମର GP ର ମାତ୍ର 314ଟା ବେ 314ଟା ଥିଲା, ଯାହାକି 2 ଦିନ ଆଗରୁ ଯଦି ଦେଖିଥିଲି, ମୁଁ ଲିଷ୍ଟଟା ଚେକ୍ କରିଥିଲି ଯେ 314 ଜଣଙ୍କର ଆପ୍ରୁଭ ହେଇଥିଲା, ଯାହାକି ଫାର୍ଷ୍ଟ ଫେଜ୍ ଆଣ୍ଡ ସେକେଣ୍ଡ ଫେଜରେ, ବେଲେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ 314 ଜଣଙ୍କର ପାସ୍ ହେଇଥିଲା। କିନ୍ତୁ ଏବେ ଆଜିକା ଡେଟ୍ରେ ଯଦି ଆମେ ଚେକ୍ କରୁଛେ ବେଲେ କେତେ ହେଲା? ବେଲେ ଟୋଟାଲି 328 ହେଇଗଲା। କେତେ? 328 ହେଇଗଲା ଆଜ୍ଞା। 314ଟା 328 ହେଇଗଲା। ଏମିତି ନୂଆ ନାଁଟା ଏଡ୍ ହେଇଛି। ଆପଣମାନେ ଚେକ୍ କରୁନ୍ କେତେ ଲୋକର ଆପ୍ରୁଭ ହେଇଛେ, କେତେ ଲୋକର ରିଜେକ୍ଟ ହେଇଛେ, ଠିକ ଅଛି। ଏମିତି ମାତ୍ର ଆପଣମାନେ 2ରୁ 3 ମିନିଟ ଭିତରେ ଚେକ୍ କରିପାରବେ ରିଜେକ୍ଟ ଲିଷ୍ଟ, ଆପ୍ରୁଭ ଲିଷ୍ଟ। ବହୁତ ଶୀଘ୍ର ଆପଣମାନଙ୍କର ଆପ୍ରୁଭ ହେବା। ଯଦି ଆପଣମାନଙ୍କର ଆପ୍ରୁଭ ନାଇଁ ହେଇ ପେଣ୍ଡିଂ ଅଛେ ଆର୍ କେନ୍ ମାନଙ୍କର ଆପ୍ରୁଭ ହେଇଛେ, ଆପଣମାନେ ଚେକ୍ କରୁନ୍। ଇ ଲିଷ୍ଟରେ ଯଦି ନାଁ ଅଛେ, ଇ ଲିଷ୍ଟରେ ନାଁ ଥିଲେ ଆପଣମାନଙ୍କ ସୁଭଦ୍ରା ଟଙ୍କା ନିହାତି ଭାବେ ମିଳବା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ଇନଫର୍ମେଟିଭ ହେଇଛେ। ଯଦି ଇନଫର୍ମେଟିଭ ହେଇଛେ, ଲାଇକ୍ କରିକି, ଭିଡିଓ କେ ଦେଖି କରି, ବୁଝି କରି ଆପଣମାନେ ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର ଜରୁର କରିଦେବେ। ଆଉ କିଛି ବି ଡାଉଟ ଅଛେ, ଡାଇରେକ୍ଟଲି କମେଣ୍ଟ କରୁନ୍। ଆଉ କେନ୍ସି ରିଲେଟେଡ ଆପଣମାନଙ୍କୁ ଭିଡିଓ ଦରକାର, ଆପଣମାନେ ଜରୁର କମେଣ୍ଟ କରିକି କହିବେ। ବହୁତ ବହୁତ ଧନ୍ୟବାଦ।